ଜୁହାର, କୋଶଲ ଖବରରେ ସ୍ୱାଗତ। WODC ଅଧ୍ୟକ୍ଷ ସୁଭାଷ ଚୌହାନଙ୍କର ବରଗଡ଼ ଆହାର କେନ୍ଦ୍ରରେ ଅତର୍କିତ ନିରୀକ୍ଷଣ। ଆହାର କେନ୍ଦ୍ରରେ ଖାଇ ଆସିଥିବାର ଲୋକେ ଖାନା ନିମ୍ନମାନର ଆର୍ ଜଲ୍ଦି ସରିଯିବାର ଅଭିଯୋଗ କଲେ। ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଗଲା 20 ବରଷରୁ ଶାସନରେ ଅଛେ। ସାଧାରଣ ଗରିବ ଜନତା ଲାଗି ବିଭିନ୍ନ ହିତକର ଯୋଜନା ଚଲେଇଛେ ସରକାର। ସେ ତାର ଭିତରୁ ଆହାର ଯୋଜନା ଗୁଟେ। ଆହାର ଯୋଜନାକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳ ଦିବସରେ 2015 ମସିହାରେ ଆରମ୍ଭ କରିଥିଲେ। ଗରିବ ଲୋକମାନଙ୍କର ଲାଗି 5 ଟଙ୍କାରେ ଭାତ ଡାଲମାର ବ୍ୟବସ୍ଥା ଥିବାର ଲାଗି ଗରିବ ଲୋକଙ୍କର ଭିଡ଼ ଦେଖବାର୍କେ ଆହାର କେନ୍ଦ୍ରରେ ମିଲସି। ଆଜ ବରଗଡ଼ ଆହାର କେନ୍ଦ୍ରକେ ଅତର୍କିତ ହିସାବରେ WODC ଅଧ୍ୟକ୍ଷ ସୁଭାଷ ଚୌହାନ ଆସିକରି ଟିକେଟ୍ କାଉଣ୍ଟରରୁ ଟିକେଟ୍ କିଣିକରି ଲୋକମାନଙ୍କର ସାଙ୍ଗେ 5 ଟଙ୍କିଆ ଆହାର ଖାଇଥିଲେ। ସାଙ୍ଗେ ସମାଜସେବୀ ତଥା ବିଜେଡି ନେତା ଇଞ୍ଜିନିୟର ଦେବବ୍ରତ ମିଶ୍ର ସାମିଲ ରହିଥିଲେ। କିନ୍ତୁ ଆହାର କେନ୍ଦ୍ରରେ ଖାଇ ଆସିଥିବା ଲୋକେ ଆହାର କେନ୍ଦ୍ରର ଖାନା ନିମ୍ନମାନର ଆର୍ 600 ଲୋକଙ୍କର ମିଲ୍ର କାପାସିଟି ଥିବାର କେନ୍ଦ୍ରରେ ଲୋକେ 12 ବଜେ ଭିତରେ ବି ଖାଇବାର ନାଇଁ ପାଇକରି ଫେରିଯିବାର ଅଭିଯୋଗ କରିଥିଲେ।
ଟିକେଟ୍ ପାଇଛୁ କେନାଲପଡ଼ା। ହେଲାନ ଅଧା ଘଣ୍ଟା। ନାଇଁ। ହଁ, ଦିନେକା ଆଇଲୁ ଆର୍ ଦିନେ ଫିରି ଗଲୁ। ଫେର୍ ଆଜି ଆଇଲୁ, ଇହାଛିନି ବି ଫିରି ଯାଉଛୁଁ। ଆର୍ ଦିନେ ଆଇଲୁ ଯେ ଲାଷ୍ଟକେ ହେନ୍ତା ପାଇଲୁ ଟିକିଟ୍, ସେଟା କମ୍ ଆକାରେ ମିଲଲା।
ଆଜ୍ଞା, କାଣା ବାରମ୍ବାର ଆଜ୍ଞା ଆଉଛୁ ଇନେ ଖାଇବାର୍ ଲାଗି ସରକାର ଦେଇଛନ୍ 5 ଟଙ୍କା ମିଳିଲେ ଖାଇମୁ ବୋଲିକିରି, ହେଲେ ଘୁଚି ଘୁଚି ଯାଉଛୁ ଆଜ୍ଞା, କିଛି ନାଇଁ ପାଇ ପାରୁଛୁଁ। ଆଉ ଯେନ୍ଟା ମୁଠେ ପାଉଛୁ ଆଜ୍ଞା, ଗୁଡ଼ି ବାଏଲ୍ ସେ ଦାଏଲ୍କେ ବି ପାନି ମିଶେଇ ଦଉଛନ୍, ସେ ଆଚାର ବି ପାନି ମିଶେଇ ଦଉଛନ୍ ଆର୍ ବାଣ୍ଟିକିରି ଦଉଛନ୍ ଆଜ୍ଞା। ସେଟା ଖାଇକିରି ସନ୍ତୋଷ ହେଇକିରି ଯାଉଛୁଁ। ଫେର୍ ବି ପେଟ୍ ନାଇଁ ପୁରୁଛି ଆଜ୍ଞା। ସେ 200 ଗ୍ରାମ କି 250 ଗ୍ରାମ ଦଉଛନ୍ ଯେ ସେଟା ବି ନାଇଁ ଦେଇପାରୁଛନ୍ ଆମକୁ। ସେ ସରକାର ଦଉଛେ ଯେ ଆଜ୍ଞା। କବି ଭୁକେ ଏତେ ଏତେ ଛୁଆ ଗୁଟେ ବି ଅଛି ଆଜ୍ଞା, ଭୁକେ ଏକଦମ ଲଟପଟେଇ ଗଲୁନ ଆମେ। ଏତେ ଟାଇମ୍ ଅଧା ଘଣ୍ଟା ଉପରେ ହେଇଗଲାନ ଲାଇନ୍ ଠିଆ ହେଇଛୁ, ଖାନା ବି ନାଇଁ ପାଇଲୁ। ହଁ, ମେଡ଼ିକାଲ ବି ଯାଇଥିଲୁ ଆଜ୍ଞା, ମେଡ଼ିକାଲ ଏତେ ଖାଇବାର୍ ଲାଗି ଆଇଲୁ ବି ନାଇଁ ପାଇଲୁ। ଆମର ହାତେ ପଇସା ପତର ବି ନାଇଁନ ଯେ 5 ଟଙ୍କା ସରକାର ଦେଇଛି, 5 ଟଙ୍କା ବି ଖାଇବ ମୁଠେ ବୋଲିକିରି ସେଟା ଭାବିଥିଲୁ, ସେଟା ବି ନାଇଁ ପାଉଛୁ।
ବିଜେପୁର ବ୍ଲକରୁ ପୁଟକା, ବିଜେପୁର ବ୍ଲକ ପୁଟକାରୁ ଆସିଥିଲୁ। ହେଲେ ବେମାରୀ ଧରିକି ଡେଲିଭରି ପେସେଣ୍ଟକେ ଆନିକରି ଯାଇଥିଲୁ। ଖାଇବାର୍ ଲାଗି 5 ଟଙ୍କାରେ ମିଲୁଛେ ବୋଲି ଆମେ ଏଇଟା ଆଶା କରିଥିଲୁ। ଆସିଥିଲୁ, ଏଇଟା ଫେର୍ ଫେରି ଯାଉଛୁ। ଆସବାର ଆମର ହାରାହାରି ଅଧା ଘଣ୍ଟା ଉପରେ ସେ ହେବା, କମ୍ ନାହିଁ। ଲାଇନ୍ରେ ଥିଲୁ ବୋଇଲେ ଆଗଆଡ଼େ ଟିକେଟ୍ ପାଇଲେ ଆର୍ ପଛଆଡ଼େ ଲୋକ ଅନି ପାଇଲୁନ। ଖାଦ୍ୟ ସରିଗଲା ବୋଲି କହିଲେ। ତେଣୁ ଏଇଟା ଆମେ ଏନ୍ତାକରି ଛାଡ଼ିଲୁ।
ଶ୍ରୀ ଚୌହାନ ନିଜେ ଖାଇଥିବାର ଆହାର ନିମ୍ନମାନର ଅଛେ ବୋଲିକରି ହୃଦବୋଧ କରିଥିଲେ ଆର୍ ଇତାର ଉପରେ ସଜ୍ଞାନ ନେବାର ଲାଗି ବରଗଡ଼ PD DRDA Krutibas ରାଉତଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ସରକାର ଯୋଜନା ହେଇଛି, ସରକାରଙ୍କ ଯୋଜନାଟା ଲୋକଙ୍କର ପହଞ୍ଚିବାର ଲାଗି, କିନ୍ତୁ ଯେନ୍ ବାଟେ ଯେନ୍ କଣ୍ଟ୍ରାକ୍ଟର ଆଉ ଯେନ୍ ଦଲାଲ ମାନେ ଅଛନ୍, ସେମାନେ ସବୁ ପହଞ୍ଚି ନାଇଁ ଦେବାର ଲୋକଙ୍କର ପାଖେ। ସେଥିଲାଗି ନିଜେ WDC chairman ଆଇଛନ୍ ନିରୀକ୍ଷଣ କରବାର ଲାଗି ଯେ ପ୍ରକୃତରେ ସରକାର ତରଫରୁ ଯେନ୍ 200 ଗ୍ରାମ ଚାଉଳ ଭଲ୍ ଖାଇବାରଟା ମିଳୁଛି କି ନାଇଁ ଲୋକଙ୍କୁ, କ୍ୱାଲିଟି କାଣା ଅଛି ଦେଖବାର୍ ଲାଗି। ବାକି ଯେନ୍ ମାନେ ଅଛନ୍, କଣ୍ଟ୍ରାକ୍ଟର ଅଛନ୍, ସେମାନଙ୍କୁ ପ୍ରଶାସନ ବୋଧେ କଣ୍ଟ୍ରୋଲ କରୁଛେ କି ନାଇଁ କରୁଛେ ଜଣା ନାଇଁ ପଡ଼ବାର୍। ସେଥିରେ ବହୁତ ପ୍ରକାରର ଅସୁବିଧା ରହିଛି। ଇନୁ ଭାତ କ୍ୱାଲିଟି ବେଲେ quality is not up to the standard. ଯେନ୍ ଷ୍ଟାଣ୍ଡାର୍ଡ ହେବାର କଥା ସେ ପ୍ରକାର ଷ୍ଟାଣ୍ଡାର୍ଡ ନାଇଁନ। ଏଇଟା ନିହାତି ଭାବରେ କଣ୍ଟ୍ରାକ୍ଟରର ଭୁଲ ଅଛି, ଏନ୍ତା ପ୍ରକାର ନାଇଁ କରବାର କଥା। ଆଉ କ୍ୱାଣ୍ଟିଟି ବି ସମସ୍ତଙ୍କୁ ନାଇଁ ଦେବାର। କହିଲି ପରେ 600 ଲୋକଙ୍କ ଲାଗି ସେମାନଙ୍କୁ ଆଲଟମେଣ୍ଟ ଅଛି, 600 ଲୋକଙ୍କ ଲାଗି କରବାର ଲାଗି 300 କହୁଛନ୍, ଆକ୍ଚୁଆଲି 200 ଲୋକ ଲାଗି ରାନ୍ଧୁଛନ୍, 300 ଲୋକ ସେଥିରେ ଆଡ଼ଜଷ୍ଟ କରୁଛନ୍, ଆଉ ବାକି 400 ଲୋକଙ୍କଟା ବାଟମାରଣା କରୁଛନ୍।
ଯେଉଁ ଜାଗାରେ 5 ଟଙ୍କାରେ ଚା ମିଳୁନି, ସେଇଠି 5 ଟଙ୍କାରେ ଗରିବ ଲୋକଙ୍କୁ ପେଟ ପୂରା ଖାଦ୍ୟ ଦେବାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅଭିନବ ଯୋଜନା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଅଛି, ମୁଁ ଆଜି ବୁଲିକିରି ଦେଖିଲି ବରଗଡ଼ରେ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ଅତ୍ୟନ୍ତ ନ୍ୟୁନ ସ୍ତରର କାମ କରୁଛନ୍ତି, ଯଦ୍ୱାରା କି ଲୋକଙ୍କୁ ଖାଇବା ପିଇବା ମିଳୁନାହିଁ। ଲୋକଙ୍କୁ ଆଜି ମୁଁ ନିଜେ ଦେଖିଲି, ଲୋକ ଲାଇନରେ ଠିଆ ହେଇଛନ୍ତି, ଟିକେଟ୍ ସରିଗଲା, ତାଙ୍କର କୁପନ୍ ସରିଗଲା, ଖାଇବାର କ୍ୱାଲିଟି ଠିକ୍ ନାହିଁ, ପିତା ଲାଗୁଛି ଡାଲି, ଗୁଡ଼ାଏ ଗୁଡ଼ାଏ ଜିନିଷ ନଷ୍ଟ ହେଉଛି ଖାଇବାଟା। ଏଇଟା ଦୁର୍ଭାଗ୍ୟଜନକ। ମୁଁ ସେ ନିଜେ ତ ମ୍ୟାନେଜର କହୁଛି, ମୁଁ ଟିକେଟ୍ ନିଜେ ବି ଦେଖିଲି, 600 ଜାଗାରେ 300 ଟିକେଟ୍ ବିକ୍ରି ହେଇଛି, କିନ୍ତୁ 300 ଲୋକ ଖାଇନାହାନ୍ତି।
କିଏ ସେ ଗଲା କୁଆଡ଼େ, ସେ ଟିକେଟ୍ କିଏ ନେଲା ଏବଂ ଖାଇଲା କିଏ? ଆମେ ସ୍ୱାଭାବିକ ଢଙ୍ଗରେ ଯଦି ବି ମାନବିକତା ଦୃଷ୍ଟିରୁ ଆମେ ଦେଖିବା, ତାହେଲେ ଯଦି କେଉଁଠି 300 ଲୋକଙ୍କ ରୋଷେଇ ହେଉଛି, ତାହେଲେ 100 ଲୋକ ଆହୁରି ଖାଇପାରିବେ। ଆମେ ବି ଭୋଜି ଭାଜି ଅନେକ କରୁଛୁ, ସେଥିରୁ ସ୍ପଷ୍ଟ ହେଉଛି ଯେ ଲୋକ ଲାଇନ୍ରେ ଠିଆ ହେଇଛନ୍ତି, ଅସନ୍ତୁଷ୍ଟ ହେଉଛି। ଏଇ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ। ମୁଁ ନିଜେ ଦୁଃଖିତ ଯେ ଏଇଭଳିଆ ବ୍ୟବହାର ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଯୋଜନା ତିଆରି କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆଘାତ ଲାଗୁଛି। ମୁଁ ନିଶ୍ଚିତ ଭାବରେ ଯେଉଁମାନେ ନେଇଛନ୍ତି ଦାୟିତ୍ୱ, ସେମାନେ ଠିକ୍ କରନ୍ତୁ। ଜିଲ୍ଲା ପ୍ରଶାସନକୁ ଏବେ ଭେଟିକିରି ମୁଁ ତାଙ୍କ କଥା ହେବି।
ଆଜି ଆମେ ବରଗଡ଼ ଆହାର କେନ୍ଦ୍ରରେ ଅଛୁ ଆର୍ ଭୌତିକ ନିରୀକ୍ଷଣରେ ଇନ WODC chairman Shri ସୁଭାଷ ଚୌହାନ ଆସିଥିଲେ ଆର୍ ଆସିକରି ଇନ ନିରୀକ୍ଷଣ କରି କରି ଯାଇଥିଲେ। ଇନ ବିଭିନ୍ନ ଲୋକମାନେ ଆସିକରି 12:30 ଭିତରେ ଏମାନେ ରିଟର୍ନ ହଉଛନ୍ ବୋଲିକରି ଅଭିଯୋଗ କରିଛନ୍। ଆହାର କେନ୍ଦ୍ରର ଯେ ଇନଚାର୍ଜ ଅଛନ୍, ତାଙ୍କନୁ ବୁଝମା ଆକ୍ଚୁଆଲି ମ୍ୟାଟରଟା କାଣା ଅଛି। ଭାଇ, ଟିକେ ନାଁଟା କହିଦେବ ତ।
ହଁ, ମୋ ନାଁ ଲକ୍ଷ୍ମୀକାନ୍ତ ସୁନା, ବରଗଡ଼ ଡିଷ୍ଟ୍ରିକ୍ଟର ଆହାର ମ୍ୟାନେଜର ଅଛି ମୁଁ।
ଆଚ୍ଛା, ଇନ ଲୋକ ଅଭିଯୋଗ କରୁଛନ୍ କି 12, 12:30 ବଜେ ତକ ଆଇଲେ ବି ଇନ ତାଙ୍କୁ ଖାଇବାର୍କେ ନାଇଁ ମିଲି ପାରବାର୍ ବୋଲିକି। ସରକାର ଗୋଟେ ଭଲ ଯୋଜନାଟେ ଆରମ୍ଭ କରିଛେ, କିନ୍ତୁ ଇନ ଅଭିଯୋଗ ଦୁସରା ହଉଛେ। କାଣା କହିବେ ଆଜ୍ଞା ଏଥି?
ନା, ଅଭିଯୋଗଟା ଆମର ବରଗଡ଼ ଆହାର କେନ୍ଦ୍ରରେ 600 ମିଲ୍ ଅଛି ଷ୍ଟ୍ରେନ୍ଥ ଦିନ ବେଲାଟା। ତ 600ରୁ ପାଖାପାଖି 12, 12:30 ଭିତରେ ସରିଯାଉଛି। ତ ମୁଇଁ କହିଥିଲି ସାର୍କେ ବି, ରିକ୍ୱାରମେଣ୍ଟ ଅଛି ସାର୍, ବଢ଼ାବା ବୋଲିକରି। ତ କାଲି କାଣା ହେଇଛେ, କାଲି ଆମର ଥିଲା ଇଏ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ତ କାଲି ଆମର ବହୁତ ରିଟର୍ନ ହେଇଥିଲା ଭାତଟା। ତ ସେଥିର୍ଲାଗି ଆମେ ଆଜି 50% କମ୍ କରାହେଇଥିଲା, ବୋଇଲେ 600ରୁ 300 କରାହେଇଥିଲା। 300 ବୋଇଲେ 300 ପୁରା ଆକୁରେଟ୍ ଲାଗିଥିଲା।
କିନ୍ତୁ ଇନ ଆମର ଆସିଥିଲେ WODC chairman, ଭୌତିକ ନିରୀକ୍ଷଣରେ ଆସିଥିଲେ। ଇନ ଖାଇଲା ପରେ ସେ ତାଙ୍କର କହିବାର ବି ଅଛେ, କିଛି ଖାନାର କ୍ୱାଲିଟି ଉପରେ ସେ ବି ଆକ୍ଷେପ କରୁଥିଲେ, ଯେହେତୁ ଡାଲି ତାଙ୍କୁ ପିତା ଲାଗୁଥିଲା କହୁଥିଲେ। ତାର ଖାନାର କ୍ୱାଲିଟି ଉପରେ ଆପଣ କାଣା କହିବେ ଆଜ୍ଞା?
ନାଇଁ ସାର୍, ଖାନାର କ୍ୱାଲିଟି ତ ଭଲ ଅଛି। ନିଜେ ବି ଆପଣ ବି ନିଜେ ଟେଷ୍ଟ କରିପାରିବେ, ଆଉ ସେ ନିଜେ ବି ଖାଇଲେ, କିନ୍ତୁ କ୍ୱାଲିଟିଟା କିଛି କମି ନାଇଁନ ଆମର କଥା ସେଇଟା।
ମାନେ ଆଜିର ଯେନ୍ ଆପଣ ଘଟଣାଟା କହୁଛନ୍, ଯେନ୍ ଆଜି କମ୍ ଇଏ କରାହେଇଥିଲା, କିନ୍ତୁ ଲୋକେ କହୁଛନ୍ ସବୁଦିନ ପ୍ରାୟ ଆମେ ଆସିକରି ଫିରି ଯାଉଛୁ। ତ ଆପଣଙ୍କର ରିକ୍ୱାରମେଣ୍ଟଟା ପୁରା ଡେଲି ହେଇଯାଉଛି?
ବାକି ଦିନ ବି ରିକ୍ୱାରମେଣ୍ଟ ଅଛି। ବରଗଡ଼ ଆହାର କେନ୍ଦ୍ରରେ 600 ଅଛି, କିନ୍ତୁ 600ରୁ ଆଉ ପାଖାପାଖି 100, 150 ହେଲେ ଭଲ ହେବା।
ଆର୍ ବଢ଼ିବ।
ହଁ।
ତ ଇ ତାର ବିଷୟରେ ଆପଣ ଆପଣଙ୍କର ଉଚ୍ଚ ପଦାଧିକାରୀକୁ ସଜେସନ୍ ଦେଇଛନ୍ କାଁ କିଛି?
ହଁ, ମୁଁ କହିଥିଲି, ଆମର ଯିଏ ଅଛନ୍ ସାର୍, ତାକେ କହିଥିଲି, ସାର୍ ଆଉ ରିକ୍ୱାରମେଣ୍ଟ ଅଛେ, ଆଉ ଟିକେ ପାଖାପାଖି 100 ବଢ଼ାଲେ ଭଲ ହେବା ବୋଲି କହିଛନ୍। ସେ କହିଛନ୍, ହଁ ଠିକ୍ ଅଛେ, କଥା ଦେଖିକରି ଲୋକର ସିଚୁଏସନ୍ ଦେଖିକରି ବଢ଼ାମା ବୋଲିକରି କହିଛନ୍ ସେ।
ବରଗଡ଼ ମୁଖ୍ୟ ଆହାର କେନ୍ଦ୍ରରେ ଅନିୟମିତତାର ଅଭିଯୋଗ ଉପରେ ନିଜେ ସଂଜ୍ଞାନ ନେବେ ବୋଲିକରି ବରଗଡ଼ PD DRDA କହିଥିଲେ। ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।